ଆମେ ଯୋଉ ଗେଟଅପ୍ ନେଇଛୁ, ଗୋଟେ ଫଟୋ ମାରିଦେବା ଏଇ ଟାଇମ୍ରେ, ବୁଝିଲ? ସିଆଡ଼ୁ ବନାଅ। ତମ ହସଟା ଭାରି ଭଲ। ଆଉ ରେଡି।
ଆଚ୍ଛା, ତମର ସରିଲା କି? ଆଉ ଦୁଇଟା ବର ଯିବି, ଆସ ଏପଟକୁ ଆସ। ଦେଖିବା କ'ଣ ହେଉଛି କେତେବେଳେ ସାର୍। ହେଇ ଏଠି ବୋଧେ ଇଏ ଗୋଛାଇ ବାହା ହେଇସାରିଲେଣି ବୋଧେ। ଭାଇ, କ'ଣ ବାହାଘର ସରିଗଲାଣି?
ବର ମାଳ ମାଳ, କନ୍ୟା ଦୁର୍ବଳ।
କନ୍ୟା କାହିଁ ଦୁର୍ବଳ? ତମକୁ ତ ଠିକ୍ ଅଛି। ଆଉ ଇଏ ଆପଣଙ୍କର ବାହାଘର ସରିଗଲା?
ହଁ, ମୋର ଫିକ୍ସ ଏଇଠି।
ଆଉ ମୁଖ୍ୟମନ୍ତ୍ରୀଙ୍କୁ ମାନିବାକୁ ପଡ଼ିବ, ଗୋଟେ ଯୋଜନା କଲେ। କ'ଣ କରିବା? ତମର କେତେ ନମ୍ବର ଅଛି ଭଲ୍ଲୁକ ଭାଇ?
ମୋର 108।
108। କ'ଣ ତ ନାଁଟା? ଜାମ୍ବବାନ ପ୍ରଧାନ ତମ ନାଁ। ତମେ ଏତେ ଜଲ୍ଦି ହେଇଯାଇଛି, ମୁଁ ହରଡ଼ ଘଣାରେ ପଇଲି। ମୋର ଦେଖୁନା କେତେ ନମ୍ବର, ସକାଳୁ ମୁଁ ଡ୍ରେସ୍ ପିନ୍ଧିକି ବୁଲୁଛି।
ଏ କାଗଜ ନହେଲେ ହବନି।
ଭାଇ, ଲାଇନ୍ କର।
ତମର ହବନି ଭାଇ, କାଗଜ ହେଲେ ହବ, ନହେଲେ ହବନି, ଘରକୁ ପଳାଅ।
ଆରେ କାଗଜ ମୁଁ ବା ଆଣିଛି, ମୋର ଯୋଉ ମାଟ୍ରିକ
କାଗଜ ଭାଇ ଚଳିବନି, ଏମିତିଆ କାଗଜ ଚଳିବ, ନହେଲେ ହବନି, ଘରକୁ ପଳାଅ।
ଦେଖାଲ ଦେଖାଲ।
ଭଲେ କାଗଜ ଦେଖି ନିଅ।
ଭଲ କି ଟିକେ ଦେଖିଦିଅ।
ଓହୋ, ଏଇଟା ପୁରା ଡିଟେଲ ପୁରା। ଏଥିରେ ଜାତକ ଚିତ୍ର, କୁଣ୍ଡଳୀ ଚିତ୍ର, ତାପରକୁ ଆଧାର କାର୍ଡ, କେତେ ବୟସ ହେଲା, ବ୍ଲଡ଼ ଗ୍ରୁପ, ତମର କ'ଣ ଚଏସ୍। ହେ, ଏଗୁଡ଼ା ଏତେ ଲେଖିବାକୁ ପଡ଼ିବ? ଗୋଟେ ପରୀକ୍ଷା ପୁରା। ନା ମ, ସେ କାମ ନୁହଁ। କୁଆଡ଼େ ଗଲେ ମୁଖ୍ୟମନ୍ତ୍ରୀ? ମୁଖ୍ୟମନ୍ତ୍ରୀ ଆସିବାର ଅଛି କି ଏଠି?
ଆସିବାର ଅଛି, କିନ୍ତୁ ଆସୁନାହାନ୍ତି, ଆସିବେ।
ମୋହନ ଭାଇ ତ ହେଉଛି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ସେ ନିହାତି ମୋ କଥା ଶୁଣିବେ। ଭାଇ, ବିଶ୍ୱାସ କରିବେନି, ମୋର ବହୁତ ଦିନ ହେଇଗଲା ମୁଁ ବାହା ହେଇପାରୁନି, ଘରକୁ ଟିକେ ସମୟ ଦେଇପାରୁନି। ଆକ୍ଚୁଆଲି ମୁଁ ଜଣେ କଳାକାର, ଘୋଡ଼ା ନାଚ, ଦଣ୍ଡ ନାଚ, ବିଭିନ୍ନ ପ୍ରକାର ନାଚ ଯେଉଁ ହୁଏ ମୁଁ ଯାଇକି କରେ, ତାଙ୍କ ସାଙ୍ଗରେ ଅଭିନୟ କରେ। ତେଣୁ ମୋର ଟିକେ ମ୍ୟାରେଜ୍ ହେଇପାରୁନି। ତମର ଭାଇ ମାନେ କ'ଣ ଆଉ ହାତ ଗଣ୍ଠି ପଡ଼ିବ ନା କ'ଣ?
ମୁଁ 15 ଥର ବାହାଘର ହେଉଛି, ହେଲେ ବାହାଘର ହେଇପାରୁନି ଠିକ୍। 15 ଥର ବ୍ୟବସ୍ଥା ହେଉଛି, ବାହାଘର ହେଉନି।
ଓ, 15 ଥର ବ୍ୟବସ୍ଥା ହେଉଛି, ହେଇପାରୁନି?
ନାଇଁ।
ହଁ, ନା, ଯାହା ହଉ ମୁଖ୍ୟମନ୍ତ୍ରୀ ତମର ବ୍ୟବସ୍ଥା କରିଦେଲେ। ଆଉ
ଯାହା ହଉ, ବର ମାଳ ମାଳ, କନ୍ୟା ଦୁର୍ବଳ।
ତମକୁ କିଏ ପଚାରୁଛୁ କହିଲ? ତମେ ତ ବାହା ହେଇସାରିଛ। ଏଇଠି ଆଜ୍ଞା ନମସ୍କାର। ଆପଣଙ୍କର ଆଉ ଝିଅ ଅଛନ୍ତି କି ମୋ ପାଇଁ କିଛି? ଟିକେ ଏଇଠିକି ଆସନ୍ତୁ, ଟିକେ ଆସନ୍ତୁ, ଆସନ୍ତୁ ମ୍ୟାଡ଼ାମ୍, ଆସନ୍ତୁ ଆସନ୍ତୁ। ଆପଣଙ୍କର ଆଉ ଝିଅ ଅଛନ୍ତି କି?
ନାଇଁ ଆଜ୍ଞା, ମୋର ଗୋଟିଏ ଝିଅ।
କେମିତି କ'ଣ ମୋ ବ୍ୟବସ୍ଥା ଟିକେ କରନ୍ତେ। ସେ କିଏ ଆଉ ଭଉଣୀ ଫଉଣୀ କିଏ? ବିଶ୍ୱାସ କରିବେନି, ଓଡ଼ିଶା ସାରା ଯୁଆଡ଼େ ଯାଉଛି କନ୍ୟା ଖୋଜା ହେଉଛି, ସବୁ ଠିକ୍, ଲୋକ ନିର୍ବନ୍ଧରେ ଖାଇ ଦେଇକି ଯାଉଛନ୍ତି ଠିକ୍, ମୁଦି ପିନ୍ଧିଲା ବେଳକୁ କ'ଣ ଗୋଟା ହେଉଛି, ସେ ବନ୍ଦ। ମାନେ 18। ଆଚ୍ଛା, ଆପଣ ବୋଧେ ମ୍ୟାରେଡ଼ ନା? ନାଇଁ, ଆପଣଙ୍କ ଝିଅ ଆଇଛି, ମୁଁ ଆଉ କ'ଣ ପଚାରୁଛି।
ଯୋଉ ଯୋଉ ଚିଠା ସବୁ ଦେଇଛି, ପ୍ରତ୍ୟେକ ଚିଠାରେ ସମସ୍ତେ
ମୋହନ ଭାଇ, ମୋହନ ଭାଇ, ଆମର ଭାଇ ତମର ଭାଇ, ମୋହନ ଭାଇ ଜିନ୍ଦାବାଦ। ଆମର ଭାଇ ତମର ଭାଇ, ମୋହନ ଭାଇ ଜିନ୍ଦାବାଦ।
ହେଲା ହେଲା ହେଲା। ଆରେ ବାହାଘର ପରେ ସିନା ତମେ ମୁଣ୍ଡିଆ ମାରିବ। ଆରେ ଇଏ କ'ଣ ଆଶୀର୍ବାଦ ଆଗୁଆ ନେଇଯାଉଛି।
ମୋହନ ଭାଇ, ଆପଣ ହେଲେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ।
ସେଟା ତ ସମସ୍ତେ କହୁଛନ୍ତି, ସମସ୍ତଙ୍କ ମୁହଁରେ ଅଛି।
ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି, ଆପଣ ଏଭଳି ପ୍ରକାର ବ୍ୟବସ୍ଥା କରିଥିବାରୁ।
ତୁମେ କୋଉ
ମୁଁ ଜଣେ କଳାକାର, ବର୍ଷ ବର୍ଷ ଘର ମଧ୍ୟରେ ରହେ ନାହିଁ, ପଦାରେ ବୁଲେ। ବୁଢ଼ୀ ମା ମୋର ନଇଁ ନଇଁ ଚାଲିଲାଣି ଲୋ ସଜନୀ, କିଭଳି ଘର ଚଳିବ କହ, ଆଉ କିଛି ତୁ ଭାବନି। ନେ, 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 ନେ।
ଜଣା ପଡ଼ିଲା ତମେ ବୋଧେ ଘୋଡ଼ା ନାଚ କରୁଛ। ଇଏ କ'ଣ ତମରି ପାର୍ଟିରେ ଅଛି?
ଆଜ୍ଞା, ପାଟିରେ ନାହିଁ, ଆମ ଗାଁ ପାଖର। ଇଏ ଦଣ୍ଡ ନାଚରେ ଯାଏ ହିରୋ ରୋଲ କରିବାକୁ।
ଆଚ୍ଛା, ଇଏ ବରର ନମ୍ବର କେତେ ଦେଖିଲ? ତମ ନାଁ କ'ଣ?
ସାର୍, ମୋ ନାଁ ହେଉଛି ଅଲକ୍ଷିତ ପ୍ରଧାନ। ସାର୍, ଅଲକ୍ଷିତ ପ୍ରଧାନ। ମୋ ଡାକ ନାଁ ଓଥରା ଥିବ ବ୍ରାକେଟରେ।
ଅଲକ୍ଷିତ ପ୍ରଧାନ ତ ନାହିଁ।
ଚିଠା ନାହିଁ, ଟିକେ ରୁହ। ତମ ନାଁ କ'ଣ?
ଜାମ୍ବବନ, 128।
ଜାମ୍ବବନ ଦେଖିଲ?
ହଁ ସାର୍, ଜାମ୍ବବାନ ଅଛି।
କି କଥା, ତ୍ରେତୟା ଯୁଗର ଲୋକର ଅଛି, କଳି ଯୁଗର ଯେ ନାହିଁ। ହାୟ ମୋର ମୋହନ ଭାଇ, କି ପ୍ରକାର ତୁମ୍ଭେ ବ୍ୟବସ୍ଥା କରିଲ, ମରୁଅଛି ଘାଇଁ ଘାଇଁ। ରେ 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 ରେ।
ଦେଖ, ଯିଏ ଘୋଡ଼ା ନାଚରୁ ଆସି ଯଦି ସିଏ ଘୋଡ଼ା ନାଚ କରିବ, ଯିଏ ଚାଷରୁ ଆଇଛି କହିବ ମୁଁ ଧାନ କୁଟିବି, ଏଗୁଡ଼ା ମୁଁ ଦେଖିବି। ମୁଁ କନ୍ୟାଦାନ କଲେ ଯିବି, ଅନେକ କାମ ଅଛି।
ତାଙ୍କର ଅଛି ନାଁଟା, ମୋର ନାହିଁ।
କ'ଣ ହେଇଛି ତାକୁ ସଂଶୋଧନ କରିବା। ତୁମ ନାଁ?
ଆପଣ ଯେତେବେଳେ ନିର୍ବାଚନରେ ଠିଆ ହେଇଥିଲେ, ମୁଁ ଘୋଡ଼ା ନାଚ କରି ଆପଣଙ୍କର ପ୍ରଚାର କରିଥିଲି। ଏକଥା କହଣ ଆପଣ ଭୁଲି ଗଲେଣି।
ପ୍ରକୃତରେ ପିଲାଟି ପ୍ରଚାର ଯଦି କରିଥିଲା, ତା ପାଇଁ ବିଚାର କରିବା। ଆଚ୍ଛା, ଇଏ କନ୍ୟା, ତୁମେ ବି କନ୍ୟା ଓ ତାଙ୍କ ମାତା। ଆଚ୍ଛା, ତୁମେ?
ସୁକୁଟା ପ୍ରଧାନ।
ସୁକୁଟା ପ୍ରଧାନ ଅଛି?
ହଁ ସାର୍, ସୁକୁଟା ପ୍ରଧାନ ଅଛି।
ତମ କାଗଜ?
ମୋର ଅଲରେଡ଼ି ସେପଟେ ଛାଡ଼ି ଦିଆଯାଇଛି, ଗୋଟେ ପିଲା ଆଣିକି
ଆଚ୍ଛା, ତୁମ ନାମ କ'ଣ?
ବିମ୍ବାଧର ସାହୁ।
ଆଚ୍ଛା, ଅଛି।
ହଁ ସାର୍, ବିମ୍ବାଧର ସାହୁ ଅଛି।
ଆଚ୍ଛା, ତୁମର କ'ଣ ରୋଜଗାର କ'ଣ କରୁଛ?
ମୁଁ ରୋଜଗାର କରୁନି, ବାହା ହେଇସାରିଲା ପରେ ରୋଜଗାର କରିବି ଭାବୁଛି ଆଉ।
ନାଇଁ ନା, ତୁମେ?
ମୁଁ ସାର୍ ଏମିତି ଘରେ ଚାଷବାସ କରୁଛି।
ଚାଷବାସ କରୁଛ। ଆଚ୍ଛା, ତୁମେ କିଏ?
କନ୍ୟାର ପିତା।
କନ୍ୟା କାହିଁ?
ସେଠି ଠିଆ ହେଇଛି।
ତମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଇଛି? ସେଠି ଝିଅ ପାଖକୁ ଯାଅ। ଆଚ୍ଛା, ଯେଉଁମାନଙ୍କର ଚିଠାରେ ନାହିଁ ସେମାନେ ବାହାରି ଯାଆନ୍ତୁ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା। ବାକି ଯେଉଁମାନେ ଅଛନ୍ତି ସେ ତିନି ଜଣଙ୍କୁ ଆମେ ଏକକାଳୀନ ବିବାହ କରିବା, ବୈଦିକ ମତେ ବିବାହ ହେବ।
ଯଦି ଯେପର୍ଯ୍ୟନ୍ତ ମୁଁ ବିବାହ ନ ହେଇପାରୁଛି, ମୋର କିଛି ଯୋଜନା ମୁଁ ପ୍ରାପ୍ତ ହୋଇପାରିବିନି ଆଜ୍ଞା। ଆପଣ ଟିକେ ବିଶ୍ୱାସ କରନ୍ତୁ ମୋତେ। ମୁଁ ସେପଟେ ଘର କହିଦେଇଛି, ରଙ୍ଗ କାମ ହେଉଛି, ସେପଟେ ସବାରି ଚିତ୍ର ଚାଲିଛି, କଦଳୀ ଗଛ ଚିତ୍ର ଚାଲିଛି, ସେପଟେ ବନ୍ଧୁବାନ୍ଧବ ଘରେ ଫୁଲ, କାହାକୁ ଛାଡ଼ିନି, ଘରେ ଘରେ ଗୁଆ ଦେଇଅଛି ମୋହନ ଭାଇ ବିବାହଘର ପାଇଁ ହାଇ ପାଇଁ। କିଭଳି ହୋଇବ, କିଭଳି ହୋଇବ, କନ୍ୟା ଦିଅ ମୋର ଭାଇ। ତେ ରେ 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 ତେ ତେ ତେ।
ହଉ ରୁହ, କନ୍ୟା ମୁଁ ଦେବି?
ହଁ।
ମୁଁ କ'ଣ କନ୍ୟା ଫ୍ୟାକ୍ଟ୍ରି କରିଛି? ଆରେ ବାବୁ, କନ୍ୟା ମୁଁ କେଉଁଠି ଦେବି? ତମର ତମେ
କନ୍ୟା ଆପଣ ଦେବେନି?
ମୁଁ କେଉଁଠି କନ୍ୟା?
ଆଉ କ'ଣ, ଆଉ ମୁଁ କାହିଁକି ଆଇଲି? 40 ବର୍ଷ ହେଲା ମୁଁ ବାହା ହେଇପାରୁନି, କି ପ୍ରକାର ହଇରାଣ। ଆଉ କନ୍ୟା ଯଦି ମୁଁ ଦେଇଥାନ୍ତି, ମୁଁ ଆପଣଙ୍କ ପାଖକୁ କାହିଁକି ଆସିଥାନ୍ତି?
ଖର୍ଚ୍ଚ ବାର୍ଚ୍ଚ, ବିବାହ ଖର୍ଚ୍ଚ, ତମର କର୍ପୂରମାଳ, ବ୍ରାହ୍ମଣ ମନ୍ତ୍ର, ବେଦୀ, ସାମାନ୍ୟ ଭୋଜି ଭାତ, ଯେଉଁଟା ବିବାହରେ ଯାହା ଯାହା ଦରକାର।
ଦୁବ ଆପଣ ଦଉଛନ୍ତି? ଦୁବ, ବରକୋଳି ପତ୍ର ଏଗୁଡ଼ା?
ଦୁବ। ହଁ, ସେ ଆମର ଗୋଟେ ଜରିରେ ନନା ନେଇକି ଆସିବେ, ଦୁବ, ବରକୋଳି ପତ୍ର, ତାର ଗୋବର, ବରଣମାଳା, ଓଢ଼ଣୀ, ଏସବୁ ଜିନିଷ, ସବୁ ଜିନିଷ ଆମେ ଦେବୁ।
ଆଜ୍ଞା ମୁଁ ଭାଇ, ଆପଣ ଟିକେ ଚୁପ୍ ରୁହନ୍ତୁ, ଆପଣ ଚୁପ୍ ରୁହନ୍ତୁ।
ପ୍ୟାକେଜ ହେଇଯାଇଛି।
ମୁଁ ବାହା ହେଇନି, କି ପ୍ରକାର ଦୁଃଖରେ ମୁଁ ଅଛି ମୁଁ ଜାଣିଛି। ଆପଣମାନଙ୍କୁ ସବୁ ମଜା ଲାଗିଥାଇପାରେ।
କ'ଣ?
ମୁଁ ଭାବିଲି ତ ଆପଣ କନ୍ୟା ଦଉଛନ୍ତି ବୋଲି, ଆପଣ ଏଇଟା ବର୍ତ୍ତମାନ ମନା କରିଦେଉଛନ୍ତି। ସେପଟେ ଘରେ ମୁଁ ସବୁ ପ୍ରସ୍ତୁତ କରି ଆସିଛି।
କ'ଣ ପ୍ରସ୍ତୁତ କରୁଛ?
ଆପଣ କନ୍ୟା ଦେଇପାରିବେନି?
କନ୍ୟା ମୁଁ କୋଉଠି କନ୍ୟା ତ ଏଇ ସବୁ ତମେ କନ୍ୟା ଯୋଗାଡ଼ କରୁଛ ନା କ'ଣ ନା? ହଁ, ହେଇ ସିଏ କନ୍ୟା ଯୋଗାଡ଼ କରିଛି, ତମେ ବି ଗୋଟେ କନ୍ୟା ଆଣିଛ, ତମେ ବିନା କନ୍ୟାରେ ଆଇଛ। କନ୍ୟା ଆଣିବ, ବର ଆସିବ, ମୁଁ ତମର ବର ପିତା କିମ୍ବା କନ୍ୟା ପିତା ହେଇକିରି ମୁଁ କନ୍ୟା ପିତା ହିଁ ହେବି, କନ୍ୟା ଦାନ କରିବି, ଯେଉଁଟାକି ପୁଣ୍ୟଟା ମୁଁ କରିବି।
ସାର୍ ଦେଖନ୍ତୁ, ବିଭିନ୍ନ ରାଜ୍ୟରୁ ମୋ ପାଇଁ ପ୍ରସ୍ତାବ ଆସିଥିଲା।
ଆଉ କୋଉଠୁ ସବୁ ଆସିଥିଲା?
ସାର୍, ପଞ୍ଜାବରୁ ଆସିଥିଲା ଗୋଟେ, ରାଜି ହେଲା ନାହିଁ ଜମା, ମୁଖ୍ୟମନ୍ତ୍ରୀ ରାଜି ହେଲା ନାହିଁ ଜମା। ବିହାରୁଣୀ ଏକ ଆଣିଥିଲି ମୁଇଁ, ଚାଲିଗଲା ସେଇ ଜେମା, ସତ କହୁଛି ଚାଲିଗଲା ସେଇ ଜେମା।
ତାମାନେ ଇଏ ଗୋଟେ ନ୍ୟାସନାଲ ଲେଭେଲର ଜ୍ୱାଇଁ। ଏତେ ଆଡ଼ୁ ଏଇ ଯେଉଁ ଘୋଡ଼ା ନାଚ କରିବାକୁ ବିଭିନ୍ନ ଜାଗାକୁ ଯିବା ଦ୍ୱାରା ସେଠି ସବୁ ଦେଖିକି ରାଜି ହେଉଛି ନା। ଆଚ୍ଛା, ବିହାର ଝିଅଟି କାହିଁ ରାଜି ହେଲାନି? ଡେଙ୍ଗା ହେଲା ବୋଧେ?
ନାଇଁ, ସେତେବେଳେ ଜାଣିଦେଲା ମୋର କାର୍ଯ୍ୟକ୍ରମ ଏଇଆ, ସେ କହିଲା ଆ ପାଖରେ ରହିଲେ ଏ ପଦାରେ ରହିବ, ମୁଁ ଜମା ମ୍ୟାରେଜ କରିପାରିବିନି। ତେଣୁ ମୁଁ ଓଡ଼ିଆଣୀ ଘରେ ବିବାହ କରିବି, ଓଡ଼ିଆଣୀ ଝିଅଟିଏ, ମୁଖ୍ୟମନ୍ତ୍ରୀ ଓଡ଼ିଆଣୀ ଝିଅଟିଏ ଯୋଗାଡ଼ କରିଲେ ମଙ୍ଗଳ ହୋଇବ, କରୁଥିବି ହାୟ ହାୟ।
ଆଚ୍ଛା।
ମୋହନ ମାଝୀ, ମୋହନ ଭାଇ, ମୋହନ ଭାଇ, ଫୁଲ ଚିହ୍ନ।
ଦେଖ।
ଆମେ ବାହୁନିବୁ ନା ଆପଣଙ୍କ ବାହୁନିବାକୁ ଲୋକ ଅଛନ୍ତି?
ବାହୁନି ମାନେ ଓ ବାହାଘରରେ? ଆଉ ବାହୁନିଆ ପାଇଁ ମୁଁ କୋଉଠି ଲୋକ ଆଣିବି? ତମ ତ ଏଇଟା ଖୁସି ହେବା କଥା ଯେ ମୁଖ୍ୟମନ୍ତ୍ରୀ ତମକୁ ମାନେ କନ୍ୟାଦାନ କରୁଛି। ମୋତେ ତମେ ବାପା ଡାକିପାରିବ। ତମେ ଯିଏ ପଚାରେ କହ ବାପା କିଏ ନା ମୋହନ ମାଝୀ, ଏଟା ମୁଁ ଗ୍ରହଣ କରିବି ଯେହେତୁ ମୁଁ କନ୍ୟାଦାନ କରୁଛି। ଇଏ ଯୋଜନାଟି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ପିଲାଟି ବିବାହ ହେଇପାରୁନଥିବ କେବଳ ଆର୍ଥିକ ଦୃଷ୍ଟିକୋଣରୁ,
ଆଚ୍ଛା ଆଚ୍ଛା,
ତେଣୁ ସେମାନଙ୍କୁ ତାଙ୍କର ଭୋଜି ଭାତ, ହୋମ କାଠ, ବ୍ରାହ୍ମଣ ଖର୍ଚ୍ଚ, ଦୁବ ବରକୋଳି ପତ୍ର, ବେଦୀ ଆଉ ହାଣ୍ଡି ହଣ୍ଡା କତୁରୁ ଭୋଜି ଭାତ ପର୍ଯ୍ୟନ୍ତ ସବୁ ଆମ ଅଫିସ, ମୁଖ୍ୟମନ୍ତ୍ରୀ ଅଫିସରୁ ବୁଝିବେ। କନ୍ୟାଦାନ ମୁଁ କରିବି। ମୁଁ ବେଦୀରେ ତୁମମାନଙ୍କର କ'ଣ କ'ଣ ଦରକାର, ବୈଦିକ ମତେ ବିବାହ ପାଇଁ ଯାହା ଯାହା ଆବଶ୍ୟକ ସବୁ ଯୋଗାଇ ଦିଆଯିବ।
ସାର୍, ତ ଗୋଟେ ପ୍ୟାକେଜ ହେଇଯାଇଛି ଆଉ।
ପ୍ୟାକେଜ ହେଇଛି, ସେଇ ଅନୁସାରେ ଖର୍ଚ୍ଚ ଦିଆଯାଉ। ଦେଖ, 45,000 ଟଙ୍କା ଦିଆଯାଉଛି। ତୁମେ ଚାହିଁଲେ ଯଦି 10,000 ଟଙ୍କାରେ ବିବାହ କରିବ, ଆଉ ତୁମେ 35,000 ଟଙ୍କା ରଖିଦେଇପାରିବ ତୁମର ଭବିଷ୍ୟତ ପାଇଁ। କିନ୍ତୁ ଆମେ ଯାହା ହିସାବ କରୁଛୁ 45,000 ସୁସ୍ଥ ଭାବରେ ବାହାଘର ହେଇପାରିବ। ଆମର ଯେହେତୁ ଗଣ
ଯାହା ହଉ, ବର୍ତ୍ତମାନ ଯୋଉଠି ବାହାଘରର ରେଟ୍ ହେଲାଣି ଆସିକି 50 ଲକ୍ଷ, ତାକୁ ମୁଖ୍ୟମନ୍ତ୍ରୀ 45,000ରେ ଗୋଟେ ପ୍ୟାକେଜ କରୁଛନ୍ତି। ଆଠୁ ଖୁସିର କଥା କିଛି ନାହିଁ। ଧନ୍ୟବାଦ ଦେବି ଆପଣଙ୍କୁ ହେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆହେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମୋର କଥା ଆପଣ ଶୀଘ୍ର ବୁଝନ୍ତୁ, ଯୋଜନା ପାଉନି କିଛି।
ଯୋଜନା
ସାର୍, ଆମ ଦଳ ତ ବାହାଘର ସରିଲାଣି, ଆପଣ ପଇସା ଦଉନାହାନ୍ତି, ଆମେ ପଳେଇ ଯିବୁ।
ପଇସା କ'ଣ ମୁଁ ଦେବି? ପଇସା ଆମର ଆକାଉଣ୍ଟକୁ ଟ୍ରାନ୍ସଫର୍ ହେବ, ଅଫିସରେ ତୁମ ନାଁ ଚଢ଼େଇ ଦିଆଯିବ ତୁମର।
ତାମାନେ ପୁଅ ଛୁଆ ହେଲା ବେଳକୁ ପଇସା ପାଇବେ, ବାହାଘର ପଇସାଟା?
ନାଇଁ।
ଗଭର୍ଣ୍ଣମେଣ୍ଟ କଥା ନା।
ଆମର ଯେମିତି ସୁଭଦ୍ରା ଯୋଜନା ପାଇଲା ବେଳକୁ ଟିକେ ଲେଟ୍ ହେଇଯାଉଛି। ତମେ ବର୍ତ୍ତମାନ ବିବାହ ହେଇକିରି ସ୍ୱାମୀ ସ୍ତ୍ରୀ ହେଇକି ତମେ ତମର ରହିବ।
ଓହୋ, ଖାତା ଖତିଆନ କାମ।
କେବଳ ଏଇଟା ଅଫିସିଆଲି ପ୍ରୋସେସ୍ ହେଲେ ଆକାଉଣ୍ଟକୁ ତୁମର କ୍ରେଡ଼ିଟ୍ ହେଇଯିବ ପଇସା। ଯେଉଁଟା କମିଟମେଣ୍ଟ କରାହେଉଛି ସେଇଟା ନ ଦିଆହେବ ବୋଲି କଥା ନାହିଁ।
କିନ୍ତୁ ମୋ କହିବା କଥା, ଯେଉଁମାନେ କନ୍ୟା ଠିକ୍ କରିଛ, ତମର ପଇସା ନାହିଁ, ତମର ଦେଖାଯିବ ଇନକମ୍, ତମର ଯେଉଁ ବାର୍ଷିକ ଆନୁଆଲି ରୋଜଗାର ତମର କମ୍ ଅଛି, ଯାହା ଦରକାର ସେ ଫର୍ଜରୀ କରି କଲେ ସେଇଟା ହେଇପାରିବ ନାହିଁ। ଆଚ୍ଛା, ତମର ଏଇଟା ସାର୍ଟିଫିକେଟ୍, ତମେ ଆଗରୁ ବିବାହ ହେଇଥିଲ କି? ଭାଇନା, ତମର ବା ହେଇପାରିବନି କହୁଛି।
ସାର୍, ଟିକେ ମୋ କଥା ଶୁଣନ୍ତୁ। ନାଇଁ, ନହେଲେ ମୁଁ କିଛି ପାଇପାରିବିନି।
କାହିଁକି?
ଦେଖନ୍ତୁ, ମୁଁ ଯଦି ବାହା ହେଉଛି ତାହେଲେ ମୁଁ ସବୁ ପ୍ରକାର ଯୋଜନା ଉପଲବ୍ଧ ପାଉଛି। ବର୍ତ୍ତମାନ ମୋ ଘରେ କିଛି ଆପଣଙ୍କର ଯୋଜନା କିଛି ପାଉନି।
କାହିଁ, ସୁଭଦ୍ରା ଟଙ୍କା ପାଇନ?
କିଏ ଘରେ ଅଛି? ସୁଭଦ୍ରା କାହିଁ ଘରେ?
ଓହୋ,
ଘରେ ତ ମୋ ବାପା ଆଉ ମୁଁ, ଆଉ ବୋଉ ତ ପିଲାଟି ବେଳୁ ଚାଲିଗଲା।
ଆଚ୍ଛା ଆଚ୍ଛା, ତାହେଲେ ମା ମଉସାଙ୍କୁ ଭତ୍ତା ମିଳୁଥିବ, ବାର୍ଦ୍ଧକ୍ୟ ଭତ୍ତା?
କିଛି ସବୁ ଶୂନ୍ୟ। ବାପା ଆଉ କ'ଣ, ବାପା ବା ମନା କରିଦେଲେ ସବୁ, କହିଲେ ମୋ ଘରେ ଯେପର୍ଯ୍ୟନ୍ତ ବୋହୂଟିଏ ନ ଆସିଛି କିଛି ଆସିପାରୁନି। ଦେଖନ୍ତୁ, ପ୍ରଥମେ ସୁଭଦ୍ରା ଯୋଜନା ଆପଣଙ୍କର ସବୁଠୁ ଯେଉଁଟା ହିଟ୍ ଯୋଜନା, ସେଇଟା ପାଇବାକୁ କେହି ନାହାନ୍ତି।
ହୁଁ,
ତେଣୁ ଆପଣ ଯଦି ମୋତେ ବିବାହଘର କରୁଛନ୍ତି ତାହେଲେ ମୋ ପତ୍ନୀ ଯିଏ ହବ ସୁଭଦ୍ରା ଯୋଜନାରେ ଟଙ୍କା ପାଇବ ରେ ଭାଇ, ମନ ଟଙ୍କା ପାଇବ ରେ।
ଆଚ୍ଛା ଆଚ୍ଛା, ଠିକ୍ ଠିକ୍ ଠିକ୍। ଇଏ ଯେଉଁ ହୁଁ
ଆଜ୍ଞା, ତାପରେ ଆମର ଯେଉଁଟା ପ୍ରଧାନମନ୍ତ୍ରୀ ଆବାସିକ ଯୋଜନା ଅଛି, ଯେତେବେଳେ ଘରେ ମୋର କେହି ନାହାନ୍ତି, ବୋହୂଟିଏ ନାହିଁ କି ମୋ ସ୍ତ୍ରୀ ନାହିଁ, ତେଣୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପାରୁ ମୁହିଁ ନାହିଁ, ମୁଖ୍ୟମନ୍ତ୍ରୀ ପାଇପାରୁ ମୁହିଁ ନାହିଁ।
ହୁଁ
ଖାଲି ସେତିକି ନୁହଁ ଆଜ୍ଞା, ଆପଣଙ୍କର ରାସନ କାର୍ଡ଼, ରାସନ କାର୍ଡ଼ କେମିତି ହେବ?
ହୁଁ
ରାସନ କାର୍ଡ଼ କାହାକୁ ନେଇକି? ରାସନ କହିଲେ କ'ଣ? ଯେବେ ଘରେ ସ୍ୱାମୀ ସ୍ତ୍ରୀ ନାହିଁ ତାହେଲେ ରାସନ କାହିଁକି ଆସିବ? ପ୍ରଶ୍ନ ଆସିବ ସେଇଠୁ। ବିବାହ କରିଲେ ରାସନ କାର୍ଡ଼ ହୋଇଯିବ ପରା ଭାଇ, ଆହେ ମୋର ମୁଖ୍ୟମନ୍ତ୍ରୀ ଭାଇ, ନିବେଦନ କରୁଛି ଅଲକ୍ଷିତ ତୁମକୁ, ଦୟା କର ମୋର ଭାଇ।
ଆଚ୍ଛା, ଏମାନଙ୍କର ସବୁ ଯେଉଁ ବାହାଘର ହେବ, ତାଙ୍କର ଭୋଜି ଭାତ ସେପଟେ ସବୁ ଆୟୋଜନ ହେଇଛି?
ହଁ ସାର୍, ଅନ୍ନଟା ହେଇଛି, ଡାଲମା ଗୋଟେ, ଖଟା ଗୋଟେ, କ୍ଷୀରି।
କ'ଣ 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 ଅନ୍ନ?
ହଁ ହଁ,
ଦେଖନ୍ତୁ, ମୁଁ ଗୋଟିଏ କଥା କହୁଛି, ମୋର ଟିକେ ଓଜନ ଅଛି। କଳାକାରର ବରଂ ମାନେ ତାର ନିଜର ଦୁଃଖ ଥିବ ହଜାରେ, କିନ୍ତୁ ସେ ସମସ୍ତଙ୍କୁ ତାର ଓଜନଟାକୁ କମେଇବାକୁ ଦେବନି।
ମାନେ
କେଡ଼େ କେଡ଼େ ଲୋକ ଆସିବେ, ମୁଁ ଯୋଉଠିକି ଯୋଉଠିକି ଘୋଡ଼ା ନାଚ କରିବାକୁ ଯାଏ ସବୁ ବର୍ଗର ବ୍ୟକ୍ତି ଆସିବେ, ବୁଝିପାରିଲେ?
ଆରେ ବାବୁ, ତମର
ଛତା ସିଲେଇଠୁ ନେତା ଯାଏ ସମସ୍ତେ ଆସିକି ପହଞ୍ଚିବେ।
ତାହେଲେ କ'ଣ ତମେ କହୁଛ, ଆମେ କ'ଣ ତମକୁ ଚିକେନ
କାନିକା ପଲଉ କରିବ ହେ ଭାଇ, ଦୁଇ ତିନି ପ୍ରକାର ଅନ୍ନ, ଭାଇ ମୋର ଦୁଇ ତିନି ପ୍ରକାର ଅନ୍ନ, ଡାଲି ଡାଲେମା ମୁଗ ହରଡ଼ କରିବ ଭାଇ ମୋର।
ହଁ, ଆରେ ବାବୁ, ଆମେ ବାହାଘରଟା କରୁଛୁ କେମିତି ଜଣେ, ତମେ ଜମା ଭୋଜି ଦେଇପାରୁନଥିଲ, ଏଇଟା କରିବା ଦ୍ୱାରା ଆମର
ଛୋଟ ମାଛ ଚୁନା ମାଛ ବଡ଼ ମାଛ ରୋଇ ଭାକୁର କରିବ ଭାଇ, ଭାଇ ମୋର ଚାରି ପାଞ୍ଚ ପ୍ରକାର କରିବ, ଚାରି ପାଞ୍ଚ ପ୍ରକାର ମାଛ କରିବ
ଆଉ ମଟନ ଚିକେନ ଆହୁରି କ'ଣ କରିବୁ କହୁନ?
ନା।
ଇରେ ବା,
ପଶୁ ହତ୍ୟା ମୁଁ ମହାପାପ ଭାବେ, ତେଣୁ ଆପଣ ମାଛ ପାଞ୍ଚ ଛଅ ପ୍ରକାର କରିବେ।
ମାଛ ଆଉ ଗୋଟେ ଜୀବ ନୁହଁ। ତୁମେ ଯେଉଁ କଥା କହୁଛ, ଆମର ସାଧାରଣତଃ ଯେଉଁ ବଜେଟ୍ ହେଇଛି ତା ଭିତରେ ଯାହା ହେଇପାରିବ। ତାପରେ ତମର ଯେତିକି ଯେଉଁ 45,000 ଖର୍ଚ୍ଚ ହେଉଛି, ତମେ ତାର ଚିଠା ନେଇଯିବ, ଦେଖିବ ତମର ସେଇଟା 4 ଲକ୍ଷ ପାଖାପାଖି ଖର୍ଚ୍ଚ ହେବା କଥା।
ଦେଖନ୍ତୁ, ଆପଣ ହେଉଛନ୍ତି ଲୋକପ୍ରିୟ, କିନ୍ତୁ ବର୍ତ୍ତମାନ ବିବାହଘର ଆଉ ବାହାଘରରେ ଲୋକ ହେଉଛନ୍ତି ଶୋଷପ୍ରିୟ।
କିନ୍ତୁ
ଆପଣ ଜାଣନ୍ତି ଶୋଷପ୍ରିୟ ମାନେ ସେ ଭାଇ ବୁଝିପାରିବେ।
ଶୋଷପ୍ରିୟ
ଦେଖନ୍ତୁ,
ଇଏ ବୋଧେ ଯେଉଁଟା କହୁଛି ଏକ୍ସାଇଜ୍ ଡିପାର୍ଟମେଣ୍ଟ କଥା। ଶୁଣ, ଇଏ ଗୋଟେ ବାହାଘର,
ସେଇଟା ନିହାତି, ନହେଲେ ବାହାଘରର କିଛି ନାହିଁ। ଆପଣ ସବୁ ଆଇଟମ୍ କରିଦେବେ, ଯେଉଁଟା ଲୋକ ଢକଲମ ଟିକେ ନ କରିଦେବ, ସେ କହୁଛି କି ବାହାଘର।
ଭାଇ, ବର ମାଳ ମାଳ, କନ୍ୟା ଦୁର୍ବଳ।
ଯାହାର ବାହାଘର ହେଇନି, ଯିଏ କନ୍ୟା ଠିକ୍ କରି ଆଣିଛ, ଆମେ ବାହାଘର କରେଇଦେବୁ। ତମେ ଯେଉଁ କହୁଛ ଆମକୁ ଏତେ ପ୍ରକାର ଆଇଟମ୍ ଦିଅ, 5 ପ୍ରକାର ଡାଲି, ମାଛ, ଚୁନା ମାଛ, ବଡ଼ ମାଛ, ରୋହି ମାଛ, ଏସବୁ ଜିନିଷ ହେଇପାରିବନି। ଯାହା ହେବ ତମର ଯେତିକି ଲୋକ ଆସିବେ ସେମାନେ ଭୋଜନ କରିକି ଯିବେ। ତୁମେ ତୁମ
ସାର୍, କେତେ ଲୋକ ଖାଇବେ? ମୁଁ ଗୋଟେ ଲିଷ୍ଟ ଦେଉଛି, ଖାଲି ଲେଖିଦିଅ। ମୋର ମିନିମମ୍ ଆମ ପଞ୍ଚାୟତ ସେ 3500 ଲୋକ।
3500 ଲୋକ, ହେ ତମେ 30-40 ଜଣ ଭିତରେ ଆଣ ଲୋକ, 3500 ଲୋକଙ୍କୁ ଖାଇବାକୁ ଦେଲେ ତ ସେଇଥିରେ ପଳେଇଯିବ।
ଇଏ ପା 10ଟା ମିଲି ଖାଇଦେବ ଏକା।
ଆମର ତ ସିଏ ବଜେଟ୍ରେ ନାହିଁ ଏତେ।
ଆରେ 45,000 ଭିତରେ ସବୁ ହେବ, ବାହାଘର ହେବ, ବ୍ରାହ୍ମଣ ତାଙ୍କ ଦାୟିତ୍ୱ ନେବ, ଲାଇଟ୍, ମାଇକି, ତମର ସାଉଣ୍ଡ, ତାପରେ ତମର ବରର ଯେଉଁ ଡ୍ରେସ୍, ପୋଷାକ ପତ୍ର।
କ'ଣ କରିବା?
ଇଏ ଡ୍ରେସ୍ଟା ଆମ ସରକାରଙ୍କ ତରଫରୁ ମିଳିଛି ତ?
ହଁ, ମିଳିଛି ସାର୍।
ତାମାନେ ତମେ ଖର୍ଚ୍ଚ କରିଦେଇଛ, ପାଇଲେ ଆଡ଼ଜଷ୍ଟ ହେବ। ଯାହା କରିବ, ଯେତେ ଖର୍ଚ୍ଚ କରିବ, 45,000 ଟଙ୍କା ଉପରକୁ ଯିବ ନାହିଁ।
ମୁଁ ହାତରୁ ସବୁ ଖର୍ଚ୍ଚ କରିକି ଆପଣଙ୍କ ଦଳୀୟ ରଙ୍ଗର ଗୋଟେ ପୋଷାକଟିଏ କରିଛି। ଏଠି ଦେଖନ୍ତୁ, ପଦ୍ମ ଫୁଟି ଯାଇଛି, ଦେଖନ୍ତୁ, ଏଠି ଦେଖନ୍ତୁ, ସବୁଆଡ଼େ ସେ କମଳା କମଳା କମଳା। ତାପରେ ବି ଆପଣ ମୋତେ କନ୍ୟାଟିଏ ଦେଇପାରୁନାହାନ୍ତି।
ନାଇଁ, ତମ ସେ ଯେଉଁ ମାଳିଟା ପକେଇଛି ଏଇଟା ଘୋଡ଼ା ନାଚ ମାଳି ଭଳି।
ନାଇଁ ନାଇଁ, ଏଇଟା ଏଇ ସେରୁଆନରେ ଥିଲା।
ଆ ସାଙ୍ଗରେ ଅଛି?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ତମେ ବର ଭଳିଆ ଦେଖାଯାଉଛ, କିନ୍ତୁ ତମର ଲିଷ୍ଟରେ ନାଁ ନାହିଁ। ତମର ଗୋଟା କେଉଁଠି ଅସୁବିଧା ରହିଛି। ତମେ ବୋଧେ ଘୋଡ଼ା ନାଚରେ ଅଧିକ ରୋଜଗାର କରୁଛ। ଦେଖ ଭାଇ ଅଲକ୍ଷିତ ଭାଇ, ଯଦି ତମର ଆର୍ଥିକ ସମ୍ବଳ ଦୃଢ଼ ଅଛି ତାହେଲେ ତୁମେ ଏଥିରେ ପଶନି, ନିଜେ ବିବାହ ହୁଅ। ତମ ପାଖରେ ପଇସା ଅଛି, ତମେ ଖର୍ଚ୍ଚ କର। ଇଏ ଗରିବ ଭାଇମାନେ ଯେଉଁମାନଙ୍କ ପାଖରେ ପଇସା ପତ୍ର ନାହିଁ, ସେମାନେ ସରକାରଙ୍କ ଖର୍ଚ୍ଚରେ ବିବାହ ହେଇପାରିବେ।
ମୁଁ ଗୋଟେ କଳାକାର, ଆପଣଙ୍କର ଟିକେ ଦୟା ଆସୁନି? ମୁଁ ବାରମ୍ବାର ଆପଣଙ୍କୁ କହୁଛି, ଓଡ଼ିଶା ସାରା ଆପଣଙ୍କ ନିର୍ବାଚନରେ ମଧ୍ୟ ଆପଣଙ୍କ ପ୍ରଚାର କରିଥିଲି। ଲୋକଙ୍କର 21ଠୁ ପୂଜା ପାଲା ଘର ପ୍ରତିଷ୍ଠା ଯାହା ହେଉଛି ମୁଁ ଓଡ଼ିଶା ସାରା ଯାଇକି କରୁଛି। ମୋର ଯଦି ଗୋଟେ ଅସୁବିଧା ଅଛି, ମୁଁ ଡାଇରେକ୍ଟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବି ନା ସରପଞ୍ଚଙ୍କ ପାଖକୁ ଯିବି? ସେଥିପାଇଁ ଆପଣଙ୍କ ପାଖକୁ ଆସିଲି ବର ଭେଷ ହେଇକି। ମୋ ବାପା କହିଛନ୍ତି, ବାବୁରେ ତୁ ଆଜି ଯଦି ବିବାହ ନ କରିବୁ ମୋ ମୁହଁ ଚାହିଁବୁନୁ ରେ।
ତୁମ ବାପା କ'ଣ କରନ୍ତି?
ବାପା ମୋର ବୁଢ଼ା ଖାଉଅଛି ଚୁଡ଼ା, କିସ କରିବି ମୁହିଁ ଓଥରା ହୋଇକି ବୁଲୁଅଛି ବାବୁ, ଦୟା କର ମୋହନ ଭାଇ। ଇଏ ତ ଖାଇବା କଥା ଗଲା। ମୁଁ ଗୋଟେ ଭାବୁଥିଲି କ'ଣ କି, ଧର ମୁଁ ତ ଯାଇତାଇ ଲୋକ ନୁହଁ ନା, ମୁଁ ପ୍ରସେସନରେ ଆସିବି। ମୁଁ ଏମିତି ତୋଳା ବର କି ଯେଉଁ ଆମର ସୁକାର ବାହାଘର ଏମିତି ମୁଁ ଆସିବିନି। ମୁଁ ଆସିବି କେମିତି କହିଲେ?
କେମିତି?
ପ୍ରସେସନରେ ପୁରା ଆପଣ ଘୋଡ଼ା ମଗେଇବେ, ଘୋଡ଼ା ଗାଡ଼ି, ଡିଜେ ବିହାନେ ନଦା ହେଇଥିବ, ପିଲା ନାଚିବେ, ଖୁସି ହେବେ ଯେ ଅଲକ୍ଷିତ ଭାଇ ବାହା ହେଲା। ପୁରା କଳାକାର ଲୋକ। ଆପଣ ଆମକୁ ଟିକେ
ତୁମର ଯେଉଁ ସ୍ୱପ୍ନ ଅଛି, ସେଇ ସ୍ୱପ୍ନଟା ଆମର ଏଇ ଯେଉଁ ଯୋଜନା ଭିତରେ ସେଟା ଆସୁନି। ଏଟା ହେଉଛି ଗୋଟେ ସରକାରଙ୍କ ତରଫରୁ ଯୋଜନା, ଯେଉଁଠି ଆମର 60 କୋଟି ଟଙ୍କା ବିଲ୍ ଆଗତ ହେଇଛି। ଆ ଭିତରେ ଯେଉଁମାନେ ଅସହାୟ, ବିବାହ କରିବା ପାଇଁ ଉପଯୁକ୍ତ ଭାବରେ ଖର୍ଚ୍ଚ ବାର୍ଚ୍ଚ ପାଇପାରୁନାହାନ୍ତି, ତାଙ୍କର ବ୍ୟବସ୍ଥା ଭିତରେ ଆସୁଛି। ବର୍ତ୍ତମାନ ଯେଉଁମାନଙ୍କର ଯେଉଁ କନ୍ୟାମାନେ ସବୁ ଯେଉଁ ବରମାନେ ସଂଗ୍ରହ କରିକି ବା ତାଙ୍କର ଚିଠା ଆଣିକି କରିଛନ୍ତି, ତାଙ୍କର ବିବାହଘର ଆମ ବଜେଟ୍ ଭିତରେ ରହୁଛି। ଆମେ ବୈଦିକ ମତରେ ଆମର ଆଜି ଯାହା ଫିକ୍ସ ହେଇଯାଇଛି, ସେଇ ଅନୁସାରେ ସେମାନଙ୍କର ବାହାଘର ହେଇଯିବ। ବୁଝିପାରିଲ କି? ତୁମେ ଆଜି ବାହା ହେଉଛ, ତୁମେ ବି ବିବାହ ହେଉଛ, ତୁମେ କନ୍ୟା, ମୁଁ ତୁମକୁ କନ୍ୟାଦାନ କରିବି। ଏଠିକି ଆସ,
ମୁଁ ଟିକେ ତାହେଲେ ଆସୁଛି।
ସେପଟେ ଯାଇ ଛିଡ଼ା ହୁଅ।
ସୁଧୀ ଦର୍ଶକ ବୃନ୍ଦ, ଆପଣମାନେ ଦେଖୁଥିବେ ଜ୍ଞାନୀ ଗୁଣୀ ମୁନିଗଣ କିଭଳି ପ୍ରକାରେ ମୋର ଆଜି ଭାଗ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ସଙ୍ଗତରେ ଠିଆ ହୋଇଅଛି ଲୋ ସଜନୀ।
ବଢ଼ିଆ ଗୀତ ଗାଉଛ ତୁମେ, ଜଣେ ଭଲ ବିଜ୍ଞ କଳାକାର।
ଆଜ୍ଞା। ଆପଣ ଆମର ଯେଉଁ କଳାକାର ପିଲାମାନେ ଚାକିରି କରୁଛନ୍ତି ସ୍କୁଲରେ, ତାଙ୍କୁ ଟିକେ ରେଗୁଲାର କରିଦିଅନ୍ତୁନି?
ସେମାନଙ୍କର ତ ଚାଲିଛି ଯୋଜନା, ତାଙ୍କ ଭିତରେ ଟିକେ ଅଧିକ ଗ୍ରୁପ୍ ହେଇଯିବାରୁ ସେଟା ଟିକେ କରାଯାଇପାରୁନି। ସେ ବିଭିନ୍ନ ଗ୍ରୁପ୍ ହେଇଯାଇନି, କିଏ ସଙ୍ଗୀତ ବାଲା ଗୋଟେ ଗ୍ରୁପ୍, ଚିତ୍ରବାଲା ଗୋଟେ ଗ୍ରୁପ୍, ତାଙ୍କ କଥା ବୁଝା ହେବ।
ହଉ, ମୋତେ ଗୋଟିଏ ଖାଲି କଥା।
ତୁମେ ଯେହେତୁ ଜଣେ କଳାକାର, ତୁମେ ଆମ ସାଙ୍ଗରେ ଥାଅ। ତୁମ ପାଇଁ ଆମେ ଗୋଟେ ସେଇଭଳି ଗୋଟେ ଗାହାଣ ହଉ କିମ୍ବା ସିଙ୍ଗର ହଉ ଆମେ ଯୋଗାଡ଼ କରୁଛୁ।
ନାଇଁ, ମୋର ସେମିତି କିଛି ନାହିଁ।
ଆଉ
ଜଣେ ଓଡ଼ିଆ ଘରର ଝିଅ ହେଇଥିବା ଦରକାର। 12 ମାସେ 13 ପରବ କରିବ ସେଇ ଘରେ ଯାଇ ମୋର ବାବୁରେ, ସେଇ ଘରେ ଯାଇ ମୋର
ବାବୁରେ, ତୁମେ ଏବେ ଭାଇ ଭାଇ ଡାକୁଥିଲ, ବାବୁରେ ଡାକିଲେ।
ବାବୁ ହେ।
ଶୁଣ, ତୁମେ ଭଲ କଳାକାର,
ଓଢ଼ଣା ଦେଇକି ନଇଁ ନଇଁ ସେଇ ଓଡ଼ିଆ ଘର କଥା ବାଣ୍ଟିବ।
ତମକୁ ତ ଯିଏ ବିବାହ ହେବ ସେ ଖାଲି ନାଚିବ ଘର ସାରା, ତ କଥାବାର୍ତ୍ତା ହେଉନ, ଖାଲି ଗୀତ ଆଉ ନାଚରେ ଚାଲିଛି।
ତାହା ହେଉଛି ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଓଡ଼ିଶାର ଲୋକ କଥା।
ଶୁଣ ଅଲକ୍ଷିତ, ମୁଁ ବ୍ୟବସ୍ଥା କରୁଛି, ତୁମକୁ ଆଗକୁ ଗୋଟେ କନ୍ୟା ଆମେ ଯୋଗାଡ଼ କରିଦେବୁ। ବର୍ତ୍ତମାନ ଯେଉଁମାନଙ୍କର କନ୍ୟା ବର ସବୁ ଏକାଠି ହେଇଛ, ତାଙ୍କର ବାହାଘର ହେଇଯାଉ।
ଆଜ୍ଞା,
ଆଜି ମୁଁ ଯେମିତି କନ୍ୟାର ପିତା, ତୁମେ ସେମିତି କନ୍ୟାର ଭାଇ ହେଇକିରି ସମସ୍ତଙ୍କୁ ଆଶୀର୍ବାଦ କର।
ତାହା ତ ମୁଁ ନିଶ୍ଚୟ କରିବି। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିବାର ସତ୍ୟ କରି କହୁଛି, ଯେ ପର୍ଯ୍ୟନ୍ତ କନ୍ୟା ନେବି ନାହିଁ ଘର ମୁହଁ ଚାହିଁବିନି। ଆଜ୍ଞା, ଗୋଟିଏ କଥା କହିବି, ଆପଣ ତ ସବୁ ପ୍ରକାର ଯୋଜନା କଲେ। ପୂର୍ବ ସରକାର ନବୀନ ବାବୁ ସେ ଜନ୍ମଠୁ ମୃତ୍ୟୁ ଯାଏଁ ଯୋଜନା କଲେ। ଆପଣ ଗୋଟିଏ ଯୋଜନା ଯଦି କରିଦିଅନ୍ତେ ସବୁ କମ୍ପ୍ଲିଟ୍ ହେଇଯାନ୍ତା।
କ'ଣ ଆଉ ଯୋଜନା ବାକି ରହିଲା? ଏ ତ ଗୋଟେ ବଢ଼ିଆ ଯୋଜନା।
ଦେଖନ୍ତୁ, ଆପଣ ବିବାହ ଯୋଜନା କଲେ, ନବୀନ ବାବୁ ଜନ୍ମଠୁ ମରଣ ଯୋଜନା କଲେ। ଆପଣ ମଝିରେ ଛୁଆ କେମିତି ବଡ଼ ହେଲେ, ପାଠ ପଢ଼ିଲେ, ହଁ କଲେ, ବିବାହ କଲେ, ସବୁ ଯୋଜନା କଲେ। କିନ୍ତୁ ଗୋଟିଏ ଯୋଜନା କରିଦିଅନ୍ତୁ, କମ୍ପ୍ଲିଟ୍ ହେଇଯିବ, ଏ ଦୁନିଆ ଯୋଜନାମୟ ହେଇଯିବ।
କେଉଁଟା କେଉଁ ଯୋଜନା କହୁନ, ଯଦି ଭଲ ଲାଗିବ ଆମେ ସେଟା କରିବା।
ଆମର ଛୁଆ ପିଲା ହେଲା ପରେ ତା ଯେଉଁ ସତ୍ୟନାରାୟଣ ପାଲା 21 ଦାୟିତ୍ୱ କିଏ ନେବ?
ହଁ,